ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଯାଇଥିଲୁ ସମସ୍ତେ ମୁଭି ଦେଖିବା ପାଇଁ। ଗାଡ଼ି ପାର୍କିଂ କରିକି ଆମେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ। ଏମାନଙ୍କୁ ଫୋନ୍ ଦେଖିବା ମାନେ ଏମାନେ ହାଇ ଛଡ଼ା ଆଉ କିଛି ଜାଣି ହିଁ ନାହାନ୍ତି। ସମସ୍ତେ ହାଇ ହିଁ କହିବେ। ଇଏ କିଛି ଟିକେ ଅଲଗା କଲେ ଯାହା ହଉ।
କିଛି ଖରାପ ନାହିଁ। ମୁଁ ଆଜି କିଛି ଲଗେଇ ଲାଗେଇନି, ସେଥି ଯୋଗୁଁ ମୋ ମୁହଁ ଦେଖାଉନାହିଁ।
ଆମେ ଆସିକି ପହଞ୍ଚି ଯାଇଥିଲୁ। ସିଲନ ଭାଇ ମୁଭି ଦେଖିନଥାନ୍ତେ, ଆମେ ସମସ୍ତେ ମୁଭି ଦେଖିଥାନ୍ତୁ। ଗୁଡୁ, ମୁଁ, ମିଡି, ଲିନା ଦି ଆଉ ଚିଣ୍ଟୁ ଭାଇ। ସିଲନ ଭାଇଙ୍କର କିଛି କାମ ଥିଲା, ସିଏ ସେଥିପାଇଁ ଆସିଥିଲେ।
ସିଲନ ଭାଇ, ବାଏ ବାଏ କରିଦେଇକି ଯାଅ। ସିଲନ ଭାଇ, ବାଏ ବାଏ।
6, 7, 8, 9, 10, 11।
प्यार करने के मामले में मेरा नाम बदनाम है। प्यार करने के मामले में मेरा नाम बदनाम है। दूर से ही नजदीकियों को मेरा सलाम है।
सेटल करते हैं।
Thank you.
But now, we'll kill him and keep you, baby.
ତାପରେ ଆସିଥିଲୁ ଆମେ ପପକର୍ଣ୍ଣ ନେବା ପାଇଁ, କାରଣ ମୁଭି ଦେଖିବ, ପପକର୍ଣ୍ଣ ଖାଇବନି, ସେଟାକୁ ମୁଭି ଦେଖାରେ ଯାଏ। ସେଥିପାଇଁ ଆମେ ପପକର୍ଣ୍ଣ ନେଇକି ଭିତରକୁ ଯାଇଥିଲୁ।
तैयार था, पर लाइफ के लिए तैयार होना मैं पापा से मान्यवर।
ଖାଇବନି ବା ସେ। ମୁଁ କରିନି, ଛାଡ଼ି ଦେଇ ଜାଣିଛୁ ନା?
बचपन से इनके कदम कदम रखे काम सीख गया।
ତମକୁ ଡିଷ୍ଟର୍ବ କରିବ, ହାତ
जब तक काम पूरा ना हो, लगे रहना सीख गया।
ଖାଇ ଦେଇକି ମୁଁ ଏଇଠି
जिन्हें प्यार करते हो, उनको अपने से आगे
ଗୋଟେ ମିଡି ଏପଟୁ ପଳେଇ ଆସ, ଲିନା ଏପଟୁ ପଳେଇ ଆସ। କାହିଁକି?
जो अपने कभी अपने बारे में नहीं सोचते,
ଖାଇବା ତମକୁ ଡିଷ୍ଟର୍ବ ହଉଥିଲା, ହାତ ବଢେଇବ ସେଥିପାଇଁ।
ସେ କହୁଛି ତୁ ଏପଟୁ ପଳେଇ ଲିନା ଏପଟୁ ପଳେଇ ଆସ।
उनके लिए सोचना सीख गया।
ହଁ।
ମୁଁ ତ ଖାଇବିନି, ମାନେ ତମକୁ ଖାଇବାକୁ ଅସୁବିଧା ହଉଛି, ହାତ ବଢେଇବି ମୁଁ ସେଟା କହୁଛି।
तुम तैयार हो ना?
ମାସ୍କ ପକେଇ କାହାର?
शादी के लिए तो तैयार, पर लाइफ के लिए तैयार होना मैं पापा से सीख गया।
କାହାର ଧଇଲ? କାହାର ମୁଁ କେମିତି ଧରିବି?
ତୁ କାଇଁ କୁଆଡ଼େ ଯାଉଛୁ?
ମୋରି ତୋରି ଆଇଦିରେ ପକା।
मैं कभी कभी ये सिगरेट या बीड़ी
ଅନ୍ଧାର ହେଇଗଲା। ଟିକେ ସରା ଉଠୁଛି।
ତାପରେ ମୁଭି ଦେଖା ଆମର ସରିଯାଇଥିଲା। ଆମେ ଆସିଥିଲୁ ହେରି ବାହାରକୁ। ବାହାରେ ଆସିକି ସମସ୍ତେ ଫଟୋ ଉଠାଉଥିଲେ। ଇଏ କହୁଛି ମୋ ଫୋନ୍ରେ ଭଲ ଫଟୋ ଉଠୁଛି, ସିଏ କହୁଛି ମୋ ଫୋନ୍ରେ ଭଲ ଫଟୋ ଉଠୁଛି, ମୋର ଟିକେ ଉଠେଇ ଦିଏ, ସେ କହୁଛି ମୋର ଟିକେ ଉଠେଇ ଦେ। ଏମିତି ହିଁ ପଦାରେ ଆସିକି ହେଉଥିଲେ। ତାପରେ ମିଡ଼ିଆ ହେରିକା ପଳେଇଥିଲେ। ଆମେ ତିନିଟା ଥିଲୁ, ଆମେ ତିନିଟା ଥିଲୁ, because ମୋତେ ଟିକେ ଟ୍ରେନ୍ସ ଯିବାର ଥିଲା। ଏମାନେ ସେମାନେ ସେଠି ଫଟୋ ଉଠାଉଛନ୍ତି, ମୁଁ ଏଠି ଛିଡ଼ା ହେଇଛି, because ମୋ ଫଟୋ ଭଲ ହିଁ ଆସୁନଥିଲା। ସେଥିପାଇଁ ମୁଁ ଫଟୋ ହିଁ ଉଠାଉନଥିଲି। ସେମାନେ ଦୁଇ ଜଣ ବାଡ଼ାବାଡ଼ି ହେଉଥିଲେ କି ଏମିତି ଭଲ ଆସିବ, ସେମିତି ଭଲ ଆସିବ, ସେ ହେଉଥିଲେ। ମୁଁ ଏଠି ଛିଡ଼ା ହେଇକି ସେମାନଙ୍କୁ ପୋଜ୍ ଦେଉଥିଲି। ତାପରେ ପୁଣି ଆମେ ତଳକୁ ଗଲୁ ଯିବା ପାଇଁ ଟ୍ରେନ୍ସକୁ। ଟ୍ରେନ୍ସରେ ଫାଷ୍ଟ ଉପରେ ବସିଗଲୁ ଏଠି ବୟସ୍କ ଇଏରେ, ସେମାନେ ଦେଖିବେ ବୋଲି ଟିକେ, ତ ତାଙ୍କ ସହିତ ମୁଁ ବି ପଳେଇଥିଲି।
ଲେଖା ହେଇ ସେଇଟା ଭଲ।
ତାପରେ ବିଚାରା ତିନିଟା କେମିତି ଛିଡ଼ା ହେଇଛନ୍ତି।
ତାପରେ ବଏଜ୍ଙ୍କର କିଛି କଲେକ୍ସନ୍ ଦେଖିକି ତାପରେ ମୁଁ କହିଲି, ମୁଁ ଏଠି ତମମାନଙ୍କ ପାଖରେ ଛିଡ଼ା ହେଇ କ'ଣ କରିବି? ସେଇଠୁ ମୁଁ ପଳେଇଥିଲି ତଳକୁ। ମିରର୍ ଅଛି, ନିଜକୁ ନ ଦେଖେଇଲେ ତ ହେବନି ନା। ତାପରେ ମୁଁ ତଳକୁ ପଳେଇଥିଲି। ତଳକୁ ଗଲା ପରେ ମୋତେ ଏତେ କିଛି ଖାସ୍ ଲାଗିଲାନି, because ଆ ଦେହରୁ ଅଧା ଡ୍ରେସ୍ ମୋ ପାଖରେ ଅଛି, ଆଉ କିଛି ନ୍ୟୁ କଲେକ୍ସନ୍ ହିଁ ଆସିନଥିଲା। ତ ବୁଲିକି ଦେଖୁଥିଲି କାଳେ କିଛି ନ୍ୟୁ କଲେକ୍ସନ୍ ଥିବ। ଖାଲି ନ୍ୟୁ କଲେକ୍ସନ୍ ଥିଲା ସବୁ ସ୍ୱେଟର୍, ସେଟ୍ ସାର୍ଟ ଉପରେ, କାରଣ ୱିଣ୍ଟର୍ ଆସିଗଲାଣି, ତ ସେଥିପାଇଁ କି ଏସବୁ ଯାହା ଥିଲା।
ହଁ, କୋଉ ଦିନ ସେଇପଟେ ଅଛି ବା। ତାଙ୍କ ସାଇଡ଼ରେ କ'ଣ ଛିଡ଼ା ଝିଅ ପିଲା ଦେଖିଲାନି ତ। ସେମିତି କହିବୁନି, ମୁଁ ଚଲି। ଏଇ ମୁଁ ଗୋଟେ ଗୋଟରୁ ଦିଟା ଗୋଟେ।
ତାପରେ ଆମେ ଯାଇଥିଲୁ ଟିକେ ସୁଜ୍ କଲେକ୍ସନ୍ ଦେଖିବାକୁ, because Chintu ଭାଇକୁ ସୁଜ୍ ହିଁ ନେବାର ଥିଲା। ବଟ୍ ଏଣ୍ଡ ମୋମେଣ୍ଟରେ ସେ ସୁଜ୍ ହିଁ ନେଲାନି, ତାକୁ କିଛି ଭଲ ହିଁ ଲାଗିଲାନି। ତାପରେ ମୁଁ ଟିକେ ହୁଡ଼ିଜ୍ କରିକା ଦେଖିକି ସେପଟକୁ ଯାଇଥିଲି, because ହୁଡ଼ିର ବହୁତ ଭଲ କଲେକ୍ସନ୍ ଏଠି ରୁହେ ଆଉ ବହୁତ ଭଲ କଲେକ୍ସନ୍ ବି ଥିଲା ଆଉ ପ୍ରାଇସ୍ ବି ନର୍ମାଲ୍ ଥିଲା, ମାନେ ୱାର୍ଥ ଇଟ୍ ଥିଲା ବହୁତ। ତାପରେ ଏଠି ଗୁଡୁ ବସିକି ସାଇକେଲ ଚଲାଉଥିଲା। ମୁଁ କହିଲି, ସେ ଧୀରେ ଚଲା, ନହେଲେ ସାଇକେଲ ଆଡ଼େ ପଳେଇ ଆସିବ ଆମ ଆଡ଼େ। ସେଇଠୁ ଓହ୍ଲେଇକି ପଳେଇ ଆସିଲା। ତାପରେ ମୁଁ ଗୋଟେ ଛୋଟ ବ୍ୟାଗ୍ଟା ଆଣିଥିଲି, ଯେଉଁଟା ମୋତେ ଭଲ ଲାଗିଲା ତ ନେଇ ଆସିଲି। ଆଉ ତାପରେ ଯାଇଥିଲି ଟିକେ ସିଲନ ଭାଇଙ୍କ ଦୋକାନକୁ। ସେଠି ମୁଁ ଟିକେ ଲିମକା ପିଇଥିଲି ଆଉ ତାଙ୍କ ପାଖରୁ ଚିଆ ସିଡ଼୍ ଆଣିବାର ଥିଲା ମୋର। ମୁଁ ତାଙ୍କୁ କହିଥିଲି ସ୍ମାର୍ଟ ବଜାରରୁ ଆଣିବା ପାଇଁ, ତ ସେଥିପାଇଁ ଆମେ ଯାଇଥିଲୁ। ବାଇ ବାଇ, ଦେଖା ହେବ ନେକ୍ସଟ ଭିଡ଼ିଓ।